ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଗରୁଡ଼ ମନ୍ତ୍ର ବିଷୟରେ କହିବାକୁ ଯାଉଛି, ଯେଉଁ ଗରୁଡ଼ର ସାହାଯ୍ୟ ସମସ୍ତ ଦେବତାଗଣ ନେଇଥିଲେ। ଆପଣମାନେ ସମସ୍ତେ ଜାଣିଥିବେ, ତ୍ରେତୟା ଯୁଗରେ ଯେତେବେଳେ ରାବଣ ମାତା ସୀତାଙ୍କୁ ଚୋରି କରିନେଲା, ତାପରେ ରାବଣ ଆଉ ରାମଙ୍କ ମଧ୍ୟରେ ଯୁଦ୍ଧ ହେଲା। ସେହି ସମୟରେ କ'ଣ କଲା କି ଇନ୍ଦ୍ରଜିତ ନାଗଫାସ ପେଶି ଦେଇଥିଲା। ସେଇ ନାଗଫାସର ପ୍ରଭାବରେ ସମସ୍ତ ରାମଙ୍କ ସେନା ସହିତ ରାମ, ଲକ୍ଷ୍ମଣ ସମସ୍ତେ ପ୍ରଭାବିତ ହୋଇଥିଲେ। କେବଳ ମାତ୍ର ଜଣେ ବାକି ଥିଲେ, ସେ ହେଉଛନ୍ତି ହନୁମାନ। କାହିଁକିନା ହନୁମାନ ସେ ଜାଗାରେ ନଥିଲେ, ତେଣୁ ହନୁମାନ ସେହି ଅସ୍ତ୍ରର ପ୍ରଭାବରେ ନଥିଲେ, ଯେଉଁଟାକି ଆପଣମାନେ ଜାଣନ୍ତି ନାଗଫାସ ଅସ୍ତ୍ର। ସେଇ ନାଗଫାସ ଅସ୍ତ୍ରରୁ ହନୁମାନ ମଧ୍ୟ ମୁକ୍ତ କରିପାରିନଥିଲେ କିମ୍ବା ଅନ୍ୟ କୌଣସି ଦେବତା ମଧ୍ୟ ମୁକ୍ତ କରିପାରିନଥିଲେ। ଆଉ ଆପଣମାନେ ନିଜେ ଭାବନ୍ତୁ, ରାମ ହେଉଛନ୍ତି ସ୍ୱୟଂ ଭଗବାନ ବିଷ୍ଣୁ। ସେ ମଧ୍ୟ ନିଜେ ଚାହିଁଥିଲେ ମୁକ୍ତ ହୋଇପାରିଥାନ୍ତେ, କିନ୍ତୁ ସେ ମଧ୍ୟ ମୁକ୍ତ ହୋଇପାରିନଥିଲେ ଏହି ନାଗଫାସ ଅସ୍ତ୍ରରୁ। ଆଉ ଆପଣମାନେ ସମସ୍ତେ ଜାଣନ୍ତି, ସଙ୍କଟ ମୋଚନ ହେଉଛନ୍ତି ହନୁମାନ। ସେ ଚାହିଁଥିଲେ ସେସବୁ କରିପାରିଥାନ୍ତେ, କିନ୍ତୁ ତାଙ୍କ ପକ୍ଷେ ମଧ୍ୟ ସେସବୁ ଅସମ୍ଭବ ଥିଲା। ତାପରେ ହନୁମାନ ସେହି ମନ୍ତ୍ରଟିକୁ ଉଚ୍ଚାରଣ କରିବା ଦ୍ୱାରା ଗରୁଡ଼ ଆସିକି ସମସ୍ତ ନାଗଫାସରେ ପୀଡ଼ିତ ବ୍ୟକ୍ତିମାନଙ୍କୁ ଉଦ୍ଧାର କରିଥିଲେ। ମୁଁ ଆପଣମାନଙ୍କୁ ସେହି ଚମତ୍କାରୀ ମନ୍ତ୍ର ବିଷୟରେ ହିଁ କହିବାକୁ ଯାଉଛି। ଯଦି ଆପଣମାନେ ଏହି ମନ୍ତ୍ରକୁ ଉଚ୍ଚାରଣ କରିଦିଅନ୍ତି, ତାହେଲେ ଆପଣମାନଙ୍କ ସାମ୍ନାରେ ଭୟଙ୍କରରୁ ଭୟଙ୍କର ସାପ ଥିଲେ ମଧ୍ୟ ସେ ସାଙ୍ଗେ ସାଙ୍ଗେ ଚାଲିଯିବେ। ଆଉ କାହାକୁ ସାପ କାଟିଥିଲେ ମଧ୍ୟ ଏହି ମନ୍ତ୍ର ପ୍ରୟୋଗ ଦ୍ୱାରା ସେ ବ୍ୟକ୍ତି ଦେହରୁ ସମସ୍ତ ବିଷ ଝଡ଼ିଯାଏ। କିନ୍ତୁ ମନ୍ତ୍ରଟି କହିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟିଏ ସୂଚନା ଦେବାକୁ ଚାହେଁ। ଦେଖନ୍ତୁ, ଏଇଟା ହେଉଛି ଘୋର କଳିକାଳ। ତେଣୁ ଏହି ଯୁଗରେ ମନ୍ତ୍ର, ଯନ୍ତ୍ର, ତନ୍ତ୍ର ଏହିସବୁ ପ୍ରୟୋଗ କରିବା ଆଉ ସେସବୁ କାର୍ଯ୍ୟରେ ପରିଣତ ହେବା ଟିକିଏ ମୁସ୍କିଲ। କାହିଁକିନା ଦେଖନ୍ତୁ, ଆମେ ସବୁବେଳେ ଏହି ପାଟିରେ ବାରମ୍ବାର ଖରାପ କଥା ଯାକ କହିଥାଉଁ, ତା ସହିତ ବିଭିନ୍ନ ପ୍ରକାରର ଗାଲି ଗୁଲଜ ମଧ୍ୟ କରିଥାଉଁ। ତେଣୁ ଆମ ପାଟି ଅଶୁଦ୍ଧି ହୋଇଥାଏ। ତଥାପି ଏମିତି ମଧ୍ୟ ଅନେକ ଲୋକ ଅଛନ୍ତି, ଯେଉଁମାନଙ୍କର ପାଟିରେ କେବେ ହେଲେ ମଧ୍ୟ ଖରାପ କଥା ବାହାରି ନାହିଁ, ଆଉ ବାହାରିଲେ ମଧ୍ୟ ସେଇଟା ଧରାଯାଏ ନାହିଁ। ସେହିପରି ବ୍ୟକ୍ତିମାନେ ମନ୍ତ୍ରଟି ପ୍ରୟୋଗ କଲେ ନିଶ୍ଚିତ ଭାବରେ କାର୍ଯ୍ୟରେ ପରିଣତ ହୁଏ। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ଆପଣମାନଙ୍କୁ ସେହି ଚମତ୍କାରୀ ମନ୍ତ୍ର ବିଷୟରେ କହୁଛି ବା ସେହି ମନ୍ତ୍ରଟିକୁ କହୁଛି। ଓମ୍ ତତ୍ପୁରୁଷାୟ ବିଦ୍ମହେ ସୁବର୍ଣ୍ଣ ପକ୍ଷାୟ ଧୀମହି ତନ୍ନୋ ଗରୁଡ଼ଃ ପ୍ରଚୋଦୟାତ୍। ଆଉ ଆଜି ସକାଳେ ମଧ୍ୟ ଗୋଟିଏ ଭିଡ଼ିଓ ଅପଲୋଡ଼ କରାଯାଇଛି, ଯେଉଁଟାକି କୁଣ୍ଡଲିନୀ ଶକ୍ତି କେମିତି ଜାଗ୍ରତ କରାଯାଏ ଆଉ କୁଣ୍ଡଲିନୀ ଶକ୍ତି ଜାଗ୍ରତ ହେଲେ କେମିତି ମନୁଷ୍ୟ ଦେବାଦେବୀଙ୍କ ପରି ଶକ୍ତିଶାଳୀ ଭାବରେ କାର୍ଯ୍ୟ କରିପାରେ, ସେ ବିଷୟରେ କୁହାଯାଇଛି। ଆପଣ ସେ ଭିଡ଼ିଓ ଦେଖିନଥିଲେ ନିଶ୍ଚୟ ଦେଖନ୍ତୁ। ଆଉ ଯଦି ଆପଣମାନଙ୍କୁ ବଶୀକରଣ, ମୋହିନୀ, ବେପାର ବୃଦ୍ଧି, ଚାକିରି ସମସ୍ୟା, ବିବାହ ସମସ୍ୟା, ପାଙ୍ଗଣ ନାଶନ, ଗ୍ରହ ସମସ୍ୟା, କାର୍ଯ୍ୟସିଦ୍ଧି ଏହିସବୁ ସମସ୍ୟା ହେଉଛି, ତାହେଲେ ଆପଣମାନଙ୍କୁ ତାବିଜ ଦରକାର ଥିଲେ ଆମ ସହିତ ଯୋଗାଯୋଗ କରନ୍ତୁ। ଆମେ ଆପଣମାନଙ୍କୁ ଆପଣଙ୍କ ନାଁ ଅନୁସାରେ ତିଆରି କରିକି ବାଇପୋଷ୍ଟ ମାଧ୍ୟମରେ ପଠାଇଦେବୁ। ଆପଣମାନେ 7ରୁ 8 ଦିନ ଭିତରେ ସେସବୁ ପାଇଯିବେ ଏବଂ ନିଜ ବେକରେ ଧାରଣ କରିବେ। ତାହେଲେ ଆପଣମାନଙ୍କର ବଶୀକରଣ, ମୋହିନୀ, ବେପାର ବୃଦ୍ଧି, ଚାକିରି ସମସ୍ୟା, ବିବାହ ସମସ୍ୟା, ପାଙ୍ଗଣ ନାଶନ, ଗ୍ରହ ସମସ୍ୟା, କାର୍ଯ୍ୟସିଦ୍ଧି ଏହିସବୁ ଯାହା କିଛି ସମସ୍ୟା ଥିବ ସେସବୁ ଠିକ୍ ହେଇଯିବ। ଆପଣମାନେ ବଶୀକରଣ ମୋହିନୀ ଦ୍ୱାରା ଯାହାକୁ ଚାହିଁବେ ତାହାକୁ ବଶୀକରଣ ମୋହିନୀ କରିପାରିବେ।